ଆଜି ସୁରୁଖୁରୁରେ ଚାଲିବ ସଂସଦ। ଆସନ୍ତା ସପ୍ତାହରେ ସମ୍ବିଧାନ ଉପରେ ଆଲୋଚନା ପାଇଁ ସରକାର ଓ ବିରୋଧୀଙ୍କ ମଧ୍ୟରେ ସହମତି। ଗତକାଲି ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ହୋଇଥିଲା ସର୍ବଦଳୀୟ ବୈଠକ। ଆସନ୍ତା 13 ଓ 14 ତାରିଖରେ ଲୋକସଭା ଏବଂ 16 ଓ 17 ତାରିଖରେ ରାଜ୍ୟସଭାରେ ହେବ ଆଲୋଚନା। ବିଭିନ୍ନ ଦଳ ଉଠାଇବେ ଭିନ୍ନ ଭିନ୍ନ ପ୍ରସଙ୍ଗ। ଆଜି ବି ହୁଲୁସ୍ତୁଲ ହେବ ବିଧାନସଭା। ପଞ୍ଚାୟତିରାଜ, ପାନୀୟ ଜଳ, ଗୃହ ନିର୍ମାଣ ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିପାରେ ଆଳୁ ସଙ୍କଟ, ପୋଲାଭରମ ଆଦି ପ୍ରସଙ୍ଗ। ବିଭିନ୍ନ ପ୍ରଶ୍ନରେ ଶାସକ ଦଳକୁ ଘେରିବେ ବିରୋଧୀ। କଂଗ୍ରେସ ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। 2024-25 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପରେ ହେବ ଆଲୋଚନା। ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ପୁରିଲାଣି 10 ଦିନ। ଏଯାଏଁ ସ୍ପଷ୍ଟ ହୋଇନି କିଏ ହେବେ ମୁଖ୍ୟମନ୍ତ୍ରୀ। ଏକନାଥ ସିନ୍ଦେ ନା ଦେବେନ୍ଦ୍ର ଫଡନବୀସ, କାହା ନାଁରେ ଲାଗିବ ମୋହର? ଗୃହ ବିଭାଗକୁ ନେଇ ଟଣାଉଟରା ସୂଚନା। ଆସନ୍ତା 5 ତାରିଖରେ ଶପଥ ସମାରୋହ ପାଇଁ ପ୍ରସ୍ତୁତି ଜୋରଦାର। ଗତକାଲି ମହାୟୁତି ବୈଠକକୁ ରଖାଯାଇଥିଲା ସ୍ଥଗିତ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 5ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ରାଜଭବନରେ ରାତ୍ରିଯାପନ। କାଲି ନୌସେନା ଦିବସରେ ହେବେ ସାମିଲ। 5 ତାରିଖରେ ଭୁବନେଶ୍ୱର କୋର୍ଟକୁ କରିବେ ଉଦ୍ଘାଟନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ବିପଦସଙ୍କୁଳ ହୋଇପଡ଼ିଛି ଯାଜପୁର 20 ନମ୍ବର ଜାତୀୟ ରାଜପଥ। କାର୍ଯ୍ୟକ୍ଷମ ହୋଇପାରୁନି ବେଣାପୁର ଫ୍ଲାଏଓଭର। ମରଣଯନ୍ତା ପାଲଟିଛି ଆପ୍ରୋଚ୍ ରୋଡ୍। ଠିକାଦାର ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ସମସ୍ୟା ଭୋଗୁଛନ୍ତି ଲୋକେ। ସମାଧାନ ପାଇଁ ଉଠୁଛି ଦାବି। ଧାନ ବିକ୍ରି ଯନ୍ତ୍ରଣା। ବରଗଡ଼ରେ ଟୋକନ ଟେନସନ। ଯାହାର ଧାନ ପ୍ରସ୍ତୁତ ତାକୁ ମିଳିନି ଟୋକନ। ଅମଳ ହୋଇନଥିଲେ ବି ଆସିଯାଇଛି ଟୋକନ। ଲ୍ୟାପ୍ସ ହେବାର ଆଶଙ୍କା। ଖୋଲା ଆକାଶ ତଳେ ପଡ଼ି ଓଦା ହେଉଛି ଧାନ। ସେପଟେ ମଣ୍ଡିରେ ଶ୍ରମିକଙ୍କୁ ଛଟେଇ ଉଦ୍ୟମ ଅଭିଯୋଗ। ଡିସେମ୍ବର 8ରେ ଆନ୍ଦୋଳନର ଚେତାବନୀ। ସାରା ରାଜ୍ୟରେ କାଳ କରୁଛି କୋହଲା ପାଗ ସହ ଝିପଝିପ୍ ବର୍ଷା। ବାତ୍ୟା ଫେଙ୍ଗଲର ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ମେଘାଚ୍ଛନ୍ନ ଆକାଶ। 5 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। 6 ତାରିଖରୁ ପାଗରେ ଆସିପାରେ ପରିବର୍ତ୍ତନ। ଗତ 24 ଘଣ୍ଟାରେ ଶୀତ ସହ କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ।